ଧୀରେ ଧୀରେ ଖୋଲିବାରେ ଲାଗିଛି ନାଗ ଫାଶର ଗୁମର। କଳା ସାମ୍ରାଜ୍ୟ ଓ ଆର୍ଥିକ କାରବାରର ଗୁମର ଖୋଲୁଛି ଇଡି। ଏହାରି ଭିତରେ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ ଆଜି ଇଡିରେ ହାଜର ହୋଇଥିଲେ। ଆଉ ଏଇ ସମୟରେ ଅର୍ଚ୍ଚନା କୁଆଡେ ଯାଇଥିଲେ ଆଉ କଣ କରୁଥିଲେ, ସେ ନେଇ ଇଡି ଆଗରେ ସବୁ ସତ କହିଥିବା ଶୁଣିବାକୁ ମିଳୁଛି। ଅର୍ଚ୍ଚନା କେଉଁଆଡେ ଯାଇଥିଲେ, କାହା ସହ ଭେଟ ହେଉଥିଲେ, ସେ ସବୁ ତଥ୍ୟ ଓଗାଳିଛି ଇଡି। ସେପଟେ ଆଜି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନାଙ୍କ ନିକଟତମ ସହଯୋଗୀ, ବ୍ଲାକମେଲ ପାର୍ଟନର କୁହାଯାଉଥିବା ଶ୍ରଦ୍ଧାଞ୍ଜଳିଙ୍କ ଠାରୁ ଆହୁରି ତଥ୍ୟ ଓଗାଳିବାକୁ ଚେଷ୍ଟା କରୁଛି ଇଡି। ପୂର୍ବରୁ ଜେରା ହୋଇଥିଲେ ଶ୍ରଦ୍ଧାଞ୍ଜଳି। ପୂର୍ବ ଜେରାରୁ ମିଳିଥିବା ତଥ୍ୟ ଏବଂ 3 କୋଟି ବ୍ଲାକମେଲିଂର ଅସଲ କାରଣ ଖୋଜା ଚାଲିଛି। ସେପଟେ ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁକୁ ରିମାଣ୍ଡରେ ଆଣିବାକୁ ସଜବାଜ ହେଉଥିବା ଇଡି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।